ଶେଷ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। କିନ୍ତୁ ଆଜିର ଚିତ୍ର ଦେଖିବାକୁ ଗଲେ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଝିପଝିପି ବର୍ଷା ବି କେତେବେଳେ ଜାରି ରହୁଛି, କିନ୍ତୁ ତାର ଭିତରେ ବିଭିନ୍ନ ବୁଥକୁ ପୁଲିଂ ପାର୍ଟି ସବୁ ଆସି ପହଞ୍ଚି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ସବୁଠାରୁ ଭଲ ବୁଥରେ ଆମେ ଆଜି ଅଛୁ, 268 ନମ୍ବର ବୁଥ ଏବଂ 269 ନମ୍ବର ବୁଥ। ଅସ୍ତରଙ୍ଗର ଯେଉଁ ନୋଡାଲ ପ୍ରାଇମେରୀ ସ୍କୁଲର ବୁଥଟି ପୁରା ସ୍ୱତନ୍ତ୍ର ଭାବେ ବହନ କରିଛି କହିଲେ ଚଳେ। ତେଣୁ ମୁଁ ଆଜି ଇଏ ବୁଥ ପାଇଁ କ'ଣ ପାଇଁ ସ୍ୱତନ୍ତ୍ରତା ବହନ କରୁଛି, ଇଏ ବୁଥର ଯିଏ ମୁଖ୍ୟ ଇନଚାର୍ଜ ଅଛନ୍ତି ବ୍ରହ୍ମାନନ୍ଦ ସେନାପତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଆପଣ ଇଏ ବୁଥର ଇନଚାର୍ଜ, ପୁଲିଂ ପାର୍ଟି ଆସି ପହଞ୍ଚିଲେଣି। ତେଣୁ ଆଜି ଆସନ୍ତାକାଲି ନିର୍ବାଚନ, ଏଇ ଯେଉଁ ଇଏ ଭୋଟ ପରିଚାଳନା ପାଇଁ କ'ଣ କ'ଣ ସବୁ ଏ ବୁଥରେ ସବୁ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ?
268 ନମ୍ବର ବୁଥ, 269 ନମ୍ବର ବୁଥ। 69 ନମ୍ବର ବୁଥରେ ସିସି କ୍ୟାମେରା ଲାଗିଛି, 68 ବୁଥରେ ସିସି କ୍ୟାମେରା ଲାଗିନାହିଁ। 269 ବୁଥଟି ଏଥନିକ୍ ବୁଥ ଏବଂ 268 ହେଉଛି PWD booth. ଆଥନିକଟା ହେଉଛି ସ୍ପେସିଫିକ୍ ବୁଥଟା, ଯେଉଁ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗେଲି ଭାବରେ ଏଇ ବୁଥଟି ସଜେଇ ହେଇଛି ଏବଂ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରି ଶିଳ୍ପୀମାନେ ସେମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ବାଲୁକା ଶିଳ୍ପ ତାପରେ ଆରମ୍ଭ କରି ତାଙ୍କର କାର୍ଯ୍ୟକୁ ରାତି ସୁଦ୍ଧା ଶେଷ କରିବେ ବୋଲି ଆଶା ରଖିଛନ୍ତି। ଏବଂ ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳର ଯେଉଁ ସବୁ ଜିନିଷ ହେଇଛି, ସେ ଜିନିଷ ଗୁଡ଼ାକକୁ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ମଧ୍ୟ ମଡ଼େଲ ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଭୋଟରମାନେ ଯେପରି ଆକର୍ଷିତ ହୋଇ ଭୋଟ ଦେବାକୁ ଆସିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଛି।
ଆଚ୍ଛା, ଆମେ ଦେଖୁଛୁ ପୁଲିଂ ପାର୍ଟି ଆସି ପହଞ୍ଚିଗଲେଣି। ସେମାନଙ୍କର ଭୋଟ ଦାନ ପାଇଁ ଯାହା ଯାହା ସବୁ ସରଞ୍ଜାମ ରହିଛି, ଭିଭିପ୍ୟାଟ୍ଠୁ ଆରମ୍ଭ କରି ଇଭିଏମ୍ ମେସିନ୍। ଆଚ୍ଛା, କେମିତି ପ୍ରସ୍ତୁତି ଏଠି ରହିଛି?
ସେମାନଙ୍କ ପାଇଁ ଯେତେକ ଫର୍ଣ୍ଣିଚର ଜିନିଷ ଯେତିକି ଦରକାର, ତାଠୁ ଆମେ ଅଧିକା ରହିଛି ଏବଂ ଯେତିକି ଦରକାର ସେ ରଖିଲା ପରେ ଅବଶ୍ୟ ଆମେ ତାଙ୍କ ପାଖରୁ ନେଇ ଆସିବୁ। ଆଉ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରିଦେଇଛୁ, ସେମାନେ ଯେମିତି ସୁବିଧାରେ ରହିବେ ଏବଂ ସେମାନେ ରେଷ୍ଟ ରୁମ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ରେଷ୍ଟ ରୁମ୍ ରହିବେ, ଯେଉଁ ଘରେ ଭୋଟିଂ ହେବ ସେ ଘରେ ସେମାନେ ରହୁନାହାନ୍ତି। ଏଇସବୁ ବ୍ୟବସ୍ଥା କରାଯାଇଛି, ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି ଏଇଟା।
ଆଚ୍ଛା, ଆମେ ଦେଖୁଛୁ ଭିନ୍ନକ୍ଷମ ଏଠି ବହୁ ସଂଖ୍ୟାରେ ଭୋଟ ଦେବେ, ତାଙ୍କ ପାଇଁ ଏ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ଏଠି ର୍ୟାମ୍ପ ଅଛି। ର୍ୟାମ୍ପ ଦ୍ୱାରା ଆମର ଭଲେଣ୍ଟିୟର ଚାରି ଜଣ ଅଛନ୍ତି। ସେ ଚାରି ଜଣ ଭଲେଣ୍ଟିୟର ସେ ଯେଉଁ PWD ଭୋଟରମାନଙ୍କୁ ନେଇ ବୁଥକୁ ଯିବେ, ଭୋଟ ଦେଇ ସାରିଲା ପରେ ପୁଣି ବାହାରୁ ତାକୁ ଆଣିକି ତାଙ୍କ ଗେଟ୍ ପାଖରେ ଛାଡ଼ିବେ ଏବଂ ତାଙ୍କ ଲୋକ ତାଙ୍କୁ ନେଇକି ଯିବେ। ଏ ବ୍ୟବସ୍ଥା କରାଯାଇଛି ଆଜ୍ଞା।
ଆଚ୍ଛା, ର୍ୟାମ୍ପ ପାଇଁ ଯେଉଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଭିନ୍ନକ୍ଷମମାନେ ସିଧାସଳଖ ଏଇ ବାଟ ଦେଇ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ ଯେଉଁ ଆରମ୍ଭ ହେଉଛି, କାଲି ଶେଷ ପର୍ଯ୍ୟାୟ ମତଦାନ। ତେଣୁ ଏ କିପରି ସୁରୁଖୁରୁ ଭାବେ ସମ୍ପାଦନ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଟା ଅସ୍ତରଙ୍ଗର ଯେଉଁ ରହିଛି ନୋଡ଼ାଲ ସ୍କୁଲ ଭିତରେ ଏଇ ଯେଉଁ ବୁଥଟି ରହିଛି, ଏ ବୁଥଟି ହେଲା ଥିମାଟିକାଲି ବୁଥ। ଏଥିରେ ଅନେକ ପ୍ରକାର ନିର୍ଦ୍ଦିଷ୍ଟ ମନୋରମ ଦୃଶ୍ୟକୁ ଏଠାରେ ପ୍ରଦର୍ଶନ ଇଏ କରାଯିବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଇକୋ ବୁଥ୍ କହିଲେ ବି ଚଳେ। ଇଏ ସ୍କୁଲର ପରିସର ଭିତରେ ବହୁତ ପରିମାଣରେ ସୁନ୍ଦର ସୁନ୍ଦର ଗଛ ଏଇଠି ରହିଛି, ଫୁଲ ବଗିଚା ରହିଛି, ଯାହାଫଳରେ ଏଠି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏଠି ଆଉ ମୋ ସହିତ ଆଉ ଜଣେ ସାର୍ ଅଛନ୍ତି, ସେ ପୁରା ଭରପୁର ଭାବେ ଲାଗିଛନ୍ତି ଇଏ ବୁଥରେ କିଭଳି ଭାବେ ସୁନ୍ଦର ଭାବେ ମତଦାନ ହେବ ଏବଂ ଭୋଟରମାନେ ଭଲରେ ଆସିକରି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆଚ୍ଛା ସାର୍, କ'ଣ କହିବେ? ବହୁତ ଆପଣ ଉଦ୍ୟମ କରୁଛନ୍ତି। ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବରେ ବହୁ ସଂଖ୍ୟାରେ ପାଖାପାଖି 1500 ଭୋଟର ଏଠାରେ ମତଦାନ କରିବେ। ଆପଣ କେମିତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି?
ଆମେ ତ 2 ଦିନ ହେଲାଣି ଇଏ ବିଦ୍ୟାଳୟ ପରିସରକୁ ସଜେଇବା, ସଫା କରିବା ଏବଂ ବୁଥ ଗୁଡ଼ିକ କେମିତି ଠିକ୍ ଭାବରେ ରହିବ ତାର ଆସବାବପତ୍ର ରଖିବା, ଆଉ ସିସି କ୍ୟାମେରା ଆସିବା ଦିନ ମଧ୍ୟ ଆସି ତାକୁ ସହଯୋଗ କଲୁ ଲଗେଇବାରେ, ଆଲୋକର ବ୍ୟବସ୍ଥା କଲୁ। ଆଉ ପାଣି ରହିବା ପାଇଁ ଆଜି ଆମର ମେଡ଼ିକାଲ ତରଫରୁ ଆଶାମାନଙ୍କୁ ସବୁ ନିୟୋଜିତ କରାଯାଇଛି। ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ। ଆମେ ସେଥିପାଇଁ ଡ୍ରମ୍ ଫ୍ରମ୍ ସବୁ ବ୍ୟବସ୍ଥା କରିଛୁ। ଏମିତି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିରେ ଅଛୁ ଆଉ ସମ୍ପୂର୍ଣ୍ଣ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ଏ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହା ଆମ ପାଖରେ ଖବର ରହିଛି, କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ଏଠାରେ ମତଦାନ ସାବ୍ୟସ୍ତ ହେବାକୁ ଯାଉଛି। ପାଖାପାଖି 280ଟି ବୁଥରେ 2,44,108 ଜଣ ଭୋଟର ଏଠାରେ ମତଦାନ ସାବ୍ୟସ୍ତ କରିବେ। ତେଣୁ ଆସନ୍ତାକାଲିର ସେଇ ପର୍ବକୁ ସମସ୍ତେ ଅପେକ୍ଷା କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଟି ତିନୋଟି ବ୍ଲକ ଏବଂ ଗୋଟିଏ ଏନ୍ଏସିରେ ମତଦାନ ହେବାକୁ ଯାଉଛି, ଏ ମତଦାନକୁ ଶାନ୍ତି ଶୃଙ୍ଖଳା ଭାବେ ସମ୍ପନ୍ନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।